କିମ୍ସ ହସ୍ପିଟାଲ ପକ୍ଷରୁ ଆୟୋଜିତ 14ତମ ବାର୍ଷିକ ଇରାକୋନ୍ ଉଦଯାପିତ। କିମ୍ସ ପ୍ରେକ୍ଷାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆଣ୍ଠୁଗଣ୍ଠି ବାତର ଲକ୍ଷଣ ଏବଂ ଏହାର ନିରାକରଣ ଉପରେ ଆଲୋଚନା ହୋଇଥିଲା। ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେଲେ ଜଣେ ରୋଗୀ ସମ୍ପୂର୍ଣ୍ଣ ନିରୋଗ ହୋଇପାରିବ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା।
ଦେଖନ୍ତୁ, ଆମ ରୁମାଟିକ୍ ଡିଜିଜ୍ କହିଲେ ଆଣ୍ଠୁଗଣ୍ଠି ବାତ କୁହାଯାଏ ନର୍ମାଲି ସାଧାରଣତଃ। ଆଉ ସେଇ ଡିଜିଜ୍ର କ'ଣ ହେଇଛି, ଆଜିକାଲି ବହୁତ ଗୁଡ଼ିଏ ନ୍ୟୁ ଆଡ଼ଭାନ୍ସେସ୍ ହେଲାଣି ଟ୍ରିଟମେଣ୍ଟରେ, ତାପରେ ଡାୟଗ୍ନୋସିସ୍ରେ। ତାପରେ ଆମେ ସମସ୍ତେ ଯଦି ନଲେଜ୍ ଏକ୍ସଚେଞ୍ଜ କରିପାରିବା ଥ୍ରୁ କନଫରେନ୍ସ, ତାହେଲେ ଆମେ ଲୋକଙ୍କୁ ଏଜୁକେଟ୍ କରିପାରିବା ବେଟର୍, ଆମେ ନିଜେ ଏଜୁକେଟେଡ଼ ହେବା। ଆଉ ସବୁ କନଫରେନ୍ସର ମୋଟୋ ହେଲା ଯେ ଗୋଟେ ନ୍ୟୁ ମେସେଜ୍ ନେଇକି ଘରକୁ ଫେରିବା। ଏଇଟା ଆମେ ସବୁବେଳେ କହୁ ପେସେଣ୍ଟ ଏଜୁକେସନ୍, ବା ଯେଉଁମାନେ ରୋଗୀ ଅଛନ୍ତି ତାଙ୍କ ବା ତାଙ୍କର ରିଲେଟିଭ୍ ମାନଙ୍କର ଏଜୁକେସନ୍ କଲେ ସେମାନେ ବେସିକାଲି ଡିଜିଜ୍ ବାବଦରେ ବେଶୀ ଅବଗତ ହୋଇପାରିଲେ ଆମେ ତାଙ୍କୁ ବେଟର୍ ୱେରେ ଟ୍ରିଟମେଣ୍ଟ କରିପାରିବା। ଆଉ ଯଦି ଆମେ ଲୋକଙ୍କୁ ଏଜୁକେଟ୍ ବା ସଚେତନ କଲେ ସେମାନଙ୍କ ପାଖରେ ଆମ ଚିକିତ୍ସାଟା ବି ଶୀଘ୍ର ପହଞ୍ଚି ପାରିବ। ନର୍ମାଲି ଦେଖନ୍ତୁ, ଯେକୌଣସି ହେଲ୍ଥ କଣ୍ଡିସନ୍ ବି କୁହନ୍ତୁ, ଏନିଥିଙ୍ଗ ଆମର ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। ଆପଣ କେମିତି ଖାଉଛନ୍ତି ବା କ'ଣ ଖାଉଛନ୍ତି, ମାନେ ଫୁଡ଼୍, ଏକ୍ସରସାଇଜ୍ ଆଉ ଲାଇଫଷ୍ଟାଇଲ୍। ଏଇ ତିନିଟା ଜିନିଷକୁ ଯଦି ଆପଣ ବାଲାନ୍ସ କରି ରଖିପାରିଲେ, ଯଦି ସାଧାରଣ ଖାଦ୍ୟ ଖାଇଲେ, ବେସିକାଲି ନନ୍ ଭେଜିଟେରିଆନ୍ ଡାଏଟ୍କୁ ଆଭଏଡ଼ କଲେ, ବା ଆପଣ ଯଦି ରେଗୁଲାର ଏକ୍ସରସାଇଜ୍ କଲେ, ଆଉ ଯଦି କିଛି ରୋଗ ବାହାରିଲା ତାପରେ ଡକ୍ଟର ପାଖକୁ ଶୀଘ୍ର ଯାଇ ତାର ପରାମର୍ଶ କରାଇଲେ ଯେକୌଣସି ଜିନିଷର ଠିକ୍ରେ ତାର ଚିକିତ୍ସା ହେଇପାରିବ।